ରୁବି ଆଜି ଦାଦିମାଙ୍କ ପ୍ଲାନ୍ ଜାଲରେ ପଡ଼ିଯାଆନ୍ତି। ରୁବି ଏପଟେ ଦେଖନ୍ତି, ଘରେ କେହି ନଥାନ୍ତି ଆଉ ସବୁ ଶୋଇଥାନ୍ତି। ଆଉ ସେଇ ଠିକ୍ ସମୟରେ ରୁବି ଲୁଚି ଲୁଚି ସେ କିଚେନ୍ ଘରକୁ ଆସୁଥିବେ। ସେଇ ସମୟରେ ଦାଦିମା ବି ତାଙ୍କୁ ଦେଖିଦେବେ। ଆଉ ରୁବି ଆସି କ'ଣ କରିବେ ନା, ସେ ଲଡ଼ୁଟିକୁ ଖୋଲି ଖାଇଦେବେ। ଆଉ ଖାଇସାରିଲା ପରେ ସେ ଲଡ଼ୁଟି ରସୁଣରେ ତିଆରି ହେଇଥିବ। ଆଉ ରୁବି ବହୁତ ଡରିଯାଆନ୍ତି ଆଉ ଚିଲାନ୍ତି। ରୁବି ଏଇଟା ଜାଣିକି ରଖିବା ଦରକାର, ପଲ୍ଲବୀକୁ ଏମିତି କରିଥିଲା, ସେଥିଲାଗି ଦାଦିମା ରୁବି ସହିତ ଏମିତି କରିଦେଲେ। ସେଠାରେ ଦାଦିମା ଆଉ ମମତା ଯାଇ ପହଞ୍ଚି ଯାଆନ୍ତି। ଏପଟେ ସଞ୍ଜୀବକୁ ଗୋଟେ ଲୋକଟି କୁହନ୍ତି, ସାର୍, ଆଦର୍ଶ ବାବୁ ମୋ ସାଙ୍ଗ ଶମ୍ଭୁକୁ ମାରିନାହାନ୍ତି, ଆଉ ଶମ୍ଭୁକୁ ସେ ବଦମାସ ଲୋକମାନେ ମାରିଛନ୍ତି, ଆଉ ଯେଉଁମାନେ ମୋର ଆଉ ଜଣେ ସାଙ୍ଗକୁ ପଲ୍ଲବୀର ବାପାକୁ ମାରିଥିଲେ। ଆପଣ ଦୟାକରି ଆଦର୍ଶ ବାବୁ ବଞ୍ଚାନ୍ତୁ। ତା ସଞ୍ଜୀବ କୁହନ୍ତି, ଆପଣ ଏତେ ଜୋରରେ ଦେଇ କେମିତି କହୁଛନ୍ତି ଆଦର୍ଶ ଶମ୍ଭୁକୁ ମାରିନାହାନ୍ତି ବୋଲି? ଲୋକଟି ସଞ୍ଜୀବକୁ ମୋବାଇଲରୁ ଗୋଟେ ଭିଡ଼ିଓ କାଢ଼ିକି ଦେଖେଇବେ ଆଉ ସଞ୍ଜୀବ ସେ ଭିଡ଼ିଓଟିକୁ ଦେଖିବେ। ସଞ୍ଜୀବ ସେ ଏମଏଲଏ କରିଛି ବୋଲି ସଞ୍ଜୀବ ଜାଣିଦିଅନ୍ତି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି? ସଞ୍ଜୀବ କ'ଣ ଦର୍ଶିକା ତାକୁ ଧରିପାରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।